ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ଲାସ୍ 2ର ମ୍ୟାଥ୍ ୱାର୍କସିଟ୍ ପାର୍ଟ 1। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ମ୍ୟାଥ୍ର ପାର୍ଟ 1 ୱାର୍କସିଟ୍, ଯେଉଁଟାକି କ୍ଲାସ୍ 2ର। ତ ଆମର କ୍ଲାସ୍ 2ରେ ରହିଛି 1000 ଯାଏଁ ନମ୍ବର କାଉଣ୍ଟିଂ ଆଉ ନମ୍ବର ନେମ୍ସ। ତ ଆମେ 1000 ଯାଏଁ ନମ୍ବର ଯାଏଁ ତା ଉପରେ ଥିବା missing number, forward, backward counting, ascending order, descending order, ଏଗୁଡ଼ା ସବୁ ଆମେ ଦେଖିବା। ତ ଫାର୍ଷ୍ଟ ଆମର ରହିଛି ମିସିଂ ନମ୍ବର ଉପରେ ୱାର୍କସିଟ୍, ଯେଉଁଟା ଅଛି first find the missing number। ତ ଏଠି ଅଛି 243-245। ତ 243, ତାପରେ 244, 245, 246, 247, 248, then 249। ବିରେ ଅଛି 670, 671, 672, 673, 674, 675। ଏମିତି କରି କରି ପିଲା ଲେଖିବେ। ନେକ୍ସଟ ଅଛି 4 plus dash equal to 10। ତ ଏଇଟା ଆମର ମିସିଂ ନମ୍ବର ଅଛି। ଏମିତି ବି ମିସିଂ ନମ୍ବର ଆପଣ ୱାନ୍ ଡିଜିଟ୍ର ଦେଇପାରିବେ, କାରଣ ଆମେ ୱାନ୍ ଡିଜିଟ୍ର ଆଡ଼ିସନ୍ ପିଲାଙ୍କୁ କ୍ଲାସ୍ 1ରେ ପଢ଼େଇ ସାରିଛେ। ତ ଏମିତି ମିସିଂ ନମ୍ବର ଦେବାରେ କିଛି ଅସୁବିଧା ନାହିଁ। 4 plus dash equal to 10। ତ ଏଠି ପିଲାଟି କ'ଣ କରିବ ନା, ଯେଉଁ ନମ୍ବରଟି ଏଠି ପ୍ଲସ୍ ହେଇକିରି ଆନ୍ସର୍ ବାହାରିଛି, ଆନ୍ସର୍ରୁ ଏଇ ନମ୍ବରଟିକୁ ପିଲାଟି ମାଇନସ୍ କରିବ। ତ ଏଠି ହେବ 10 ମାଇନସ୍ 4। ତ 10 minus 4 equal to 6। 4 plus 6 equal to 10। ତ ଆନ୍ସର୍ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରରୁ ବାକି ଥିବା ନମ୍ବରଟିକୁ ପିଲାଟି ସବଟ୍ରାକ୍ଟ କରିବ ବା ମାଇନସ୍ କରିବ। ତାପରେ ଅଛି dash plus 2 equal to 17। ତ ଏଠି ବି ପିଲାଟି 17 ମାଇନସ୍ 2 କରିବ, ଯେଉଁଟାକି ରହିବ 15। 15 ପ୍ଲସ୍ 2, 15 ପରେ 16, 17, ତ 2 ହେଇଗଲା। ନେକ୍ସଟ ଅଛି dash minus 6 equal to 12। ତ ଏଠି ପିଲାଟି କ'ଣ କରିବ? ଯେତେବେଳେ ଆଡ଼ିସନ୍ ଥାଉଛି, ଆମେ ସେତେବେଳେ ସବଟ୍ରାକ୍ସନ୍ କରୁଛେ। ଆନ୍ସର୍ରୁ ରେଷ୍ଟ ନମ୍ବରଟିକୁ ଆମେ ସବଟ୍ରାକ୍ଟ କରୁଛେ। କିନ୍ତୁ ଯେତେବେଳେ ସବଟ୍ରାକ୍ସନ୍ ଥାଏ, ସେତେବେଳେ ଆମେ ଆଡ଼୍ କରିବା, କାରଣ ଗୋଟେ ବଡ଼ ଡିଜିଟ୍ରୁ ଗୋଟେ ଛୋଟ ଡିଜିଟ୍କୁ ମାଇନସ୍ କଲେ ହିଁ ଆମେ ଆଉ ଗୋଟେ ଡିଜିଟ୍ ପାଇବା, ଯେଉଁଟାକି ବଡ଼ ଡିଜିଟ୍ଠୁ ଛୋଟ ହେଇଥିବ। ତ ଏଇ ଡିଜିଟ୍ଠୁ ଏଇ ଡିଜିଟ୍ଟା ଛୋଟ, ମାନେ 12ରୁ ଏଇ ଡିଜିଟ୍ଟା ହେଉଥିବ ବଡ଼, 12ରୁ ଏଇ ନମ୍ବରଟା ବଡ଼ ଥିବ। ତ ସେଥିପାଇଁ କ'ଣ କରିବ ପିଲାଟି? 12 ସାଙ୍ଗରେ 6କୁ ଆଡ଼୍ କରିବ। 12 ପ୍ଲସ୍ 6, 12 ଆଉ 6 କାଉଣ୍ଟ କରିବ। 12କୁ ମାଇଣ୍ଡରେ ରଖିକି, ହ୍ୟାଣ୍ଡରେ 6 ରଖିକି କାଉଣ୍ଟ କରିବ। ତ 12 ପରେ 13, 14, 15, 16, 17, 18। ତ ଏଠି ରହିବ 18। 18 minus 6 equal to 12। ତ ସବୁବେଳେ ମନେ ରଖିବେ, ସବଟ୍ରାକ୍ସନ୍ ହେଲେ ପିଲାକୁ ଶିଖେଇବେ, ଯେତେବେଳେ ସବଟ୍ରାକ୍ସନ୍ ହେଉଛି, ଆନ୍ସର୍ଟା ଯାହା ବି ବାହାରିବ, ସେଇଟା ବଡ଼ ନମ୍ବରଠୁ ଛୋଟ ଥିବ, ଲେସ୍ ଦ୍ୟାନ୍। ତ ଏଠି ସେଥିପାଇଁ ପିଲାଟି 12 ସାଙ୍ଗରେ 6କୁ ଆଡ଼୍ କଲା। ଆଡ଼୍ କରିବାରୁ 18 ଆନ୍ସର୍ ବାହାରିଲା। ନେକ୍ସଟ ଆସିବ count forward from the given number। Given ନମ୍ବରରୁ forward counting କରି କରି ପିଲାଟି ଚାଲିବ। 218, 298। ତ ତାପରେ ଆସିବ 299, ତାପରେ ଆସିଯିବ 300, 301, 302, 303। ସେମିତି କରିକି ନେକ୍ସଟ 724 ଅଛି ନମ୍ବରଟି। ପିଲାଟି ସେମିତି କରିକି କାଉଣ୍ଟ କରି କରି ଫରୱାର୍ଡ଼ କାଉଣ୍ଟିଂରେ ଯିବ। ନେକ୍ସଟ ଆସୁଛି ଆମର count backward from the given number। ତ ଫର୍ଷ୍ଟ ଅଛି 993। ତ ଆମକୁ ବ୍ୟାକୱାର୍ଡ଼ କାଉଣ୍ଟ କରିବାକୁ ପଡ଼ିବ। 992, ଥ୍ରୀର ପୂର୍ବ ନମ୍ବର ହେଉଛି, ବିଫୋର୍ ନମ୍ବର ହେଉଛି 2, ତ 992। ତାପରେ 991, 990, ନେକ୍ସଟ ଆସିଯିବ 90ର। ତାପରେ ଆମେ ଦେଖିବାକୁ ପଡ଼ିବ 90ର ବିଫୋର୍ ନମ୍ବର କ'ଣ? 989। ତ ଏଇଠି ପିଲା ଟିକେ କନଫ୍ୟୁଜ୍ ହେଇପାରେ, କାରଣ ବଡ଼ ନମ୍ବର ଯେହେତୁ ଅଛି, ତ ପିଲାକୁ ଟିକେ କନଫ୍ୟୁଜ୍ ହେଇପାରେ। ତ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ବ୍ୟାକୱାର୍ଡ଼ କାଉଣ୍ଟିଂ ବି ପିଲା ଶିଖିଯିବ। ତାପରେ ଏଟା ବି ପିଲାଟି ସେମିତି କରିବ। ନେକ୍ସଟ ଆମର ରହିଛି ବିଫୋର୍, ଆଫ୍ଟର ଆଣ୍ଡ ବିଟୱିନ୍ ଉପରେ ୱାର୍କସିଟ୍। ତ ଫୋର୍ଥ କ୍ୱେଶ୍ଚିନ୍ ରହିଛି find before, after and between. First ଅଛି dash is just after 549। ତ ଏଠି ପିଲାଟିକୁ ଦେଖିବାକୁ ପଡ଼ିବ after, just after 549। 549ର ଆଫ୍ଟରରେ କିଏ ଅଛି? ତ ଏଠି ପିଲାଟି ଲେଖିବ 550। Next, 224 is just before dash. ତ ବିଫୋର୍ ନମ୍ବର ଆମକୁ 224ର ବିଫୋର୍ ଖୋଜିବାକୁ ପଡ଼ିବ। ତ ଏଠି ପିଲାଟି ଲେଖିବ 223। Dash is just after 369 and just before 371. ତ ଏଠି ପିଲାଟି ବିଟୱିନ୍ ନମ୍ବର ବାହାର କରିବ, after 369 and before 371। ତ ମଝିରେ କ'ଣ ରହିଲା? 369 ଆଉ 371ର ବିଟୱିନ୍ରେ ରହିଲା 370। ନେକ୍ସଟ ଆସିବ I am just before 360, who I am or I am dash. Just before 360 ତ ହେଇଯିବ ଏଇଟା 60ର ବିଫୋର୍ କ'ଣ ରହୁଛି? 359। ନେକ୍ସଟ ଏମିତି ବକ୍ସ କରିକି ବି ଆପଣ ଦେଇପାରିବେ। 549ର ବିଫୋର୍ 548, 550 ଆସିଯିବ ଆଫ୍ଟରରେ। ନେକ୍ସଟ ସେମିତି ଅଛି 849, 851, ତାର ବିଟୱିନ୍ରେ କେଉଁ ନମ୍ବର ରହିବ? 850 ରହିବ ତାର ବିଟୱିନ୍ରେ। ରାଇଟ୍ ଇନ୍ ୱାର୍ଡ଼ସ୍, ତାପରେ ଆମର ୱାର୍ଡ଼ର ନେମ୍ ଆସିଯିବ। ତ ରାଇଟ୍ ଇନ୍ ୱାର୍ଡ଼ସ୍ ଏଟା ସେମିତି ପିଲା ଲେଖିବ 676, 676। ସେମିତି 943। ତ ଏଇଟା ନମ୍ବର ନେମ୍ ଆମେ ପିଲାଙ୍କୁ ଶିଖେଇବାକୁ ପଡ଼ିବ ଇନ୍ ୱାର୍ଡ଼ସ୍। ୱାର୍ଡ଼ରେ ନମ୍ବର ନେମ୍ ଗୁଡ଼ିକ ପିଲା ଲେଖା ଶିଖିବେ ଟିଲ୍ 1000 ଯାଏଁ। ନେକ୍ସଟ ଆମେ ମ୍ୟାଚ୍ କରିବା, ନମ୍ବର ସହିତ ନମ୍ବର ନେମ୍କୁ ମ୍ୟାଚ୍ କରିବା। ଅଛି 866, 866 match. 454, 454, 742, 742। Next ଆମର ଆସିଯାଉଛି ପ୍ଲେସ୍ ଭ୍ୟାଲ୍ୟୁ ଉପରେ ୱାର୍କସିଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ପିଲାମାନେ ଏଥିରେ ବହୁତ କନଫ୍ୟୁଜ୍ ବି ହୁଅନ୍ତି। ତ ଏଇଟା ଆମକୁ ପିଲାଙ୍କୁ ଫାର୍ଷ୍ଟ ଆବାକସ୍ କରିକି ବୁଝେଇବାକୁ ପଡ଼ିବ। 100 place, tens place and one place କରିକି ଆବାକସ୍ରେ ବୁଝେଇବାକୁ ପଡ଼ିବ। ଏଇଟା ଆବାକସ୍ ହେଲା, ଏଇଟା 100 ପ୍ଲେସ୍ ହେଲା, ଟେନ୍ସ ପ୍ଲେସ୍, ୱାନ୍ସ ପ୍ଲେସ୍। ତ ତିନିଟା ପ୍ଲେସ୍ ଆମକୁ ପିଲାଙ୍କୁ ଶିଖେଇବାକୁ ପଡ଼ିବ। ଫାର୍ଷ୍ଟ ଆବାକସ୍ରେ ପ୍ଲେସ୍ ଜଣେଇବାକୁ ପଡ଼ିବ, 100 ପ୍ଲେସ୍ କେଉଁଟା, ଟେନ୍ସ ପ୍ଲେସ୍ କେଉଁଟା, ୱାନ୍ସ ପ୍ଲେସ୍ କେଉଁଟା। ତାପରେ ଆମେମାନେ ତାଙ୍କୁ ପ୍ଲେସ୍ ଭ୍ୟାଲ୍ୟୁ ବିଷୟରେ ଶିଖେଇବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଏଇଟା ଅଛି ଆମର ସେଭେନରେ fill in the blanks. First question ଅଛି dash tens and dash ones together make 87. ତ ଏଇଟା ଅଛି 87, ଟୁ ଡିଜିଟ୍ ନମ୍ବର ଅଛି। ଫାର୍ଷ୍ଟ ପିଲା ଦେଖିବ ଟୁ ଡିଜିଟ୍ ନମ୍ବର ଅଛି। ତ ଏଥିରେ ଫାର୍ଷ୍ଟ ଯେଉଁଟା ନମ୍ବରଟା ରହୁଛି, ମାନେ ପୁରା ଏକ୍ସଟ୍ରିମ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ନମ୍ବରଟା ରହୁଛି, ମାନେ ସେଭେନ୍, ସେଭେନଟା ଅଛି ୱାନ୍ସ ପ୍ଲେସ୍ରେ, ଏଇଟଟା ଅଛି ଟେନ୍ସ ପ୍ଲେସ୍ରେ। ଏଇଟା ପିଲା ଆବାକସ୍ ଫାର୍ଷ୍ଟ ପ୍ରାକ୍ଟିସ୍ କରିଦେଲେ ତାପରେ ଜାଣିଯିବ କେଉଁଟା ଟେନ୍ସ ପ୍ଲେସ୍, କେଉଁଟା ୱାନ୍ସ ପ୍ଲେସ୍ରେ ଅଛି। ତ ଏଠି ସେଭେନ୍ ଅଛି ୱାନ୍ସ ପ୍ଲେସ୍ରେ, ତ ଆମେ ଏଠି ସେଭେନ୍ ରଖିଦେବା ୱାନ୍ସ ପ୍ଲେସ୍ରେ। ନେକ୍ସଟ ଏଇଟ୍ ଅଛି ଟେନ୍ସ ପ୍ଲେସ୍ରେ, ତ ଏଇଟ୍ ରଖିଦେବା ଟେନ୍ସ ପ୍ଲେସ୍ରେ। ନେକ୍ସଟ ଅଛି five hundreds, four tens and zero ones make dash. Five hundreds means five, five ରହିବ ହଣ୍ଡ୍ରେଡ଼ ପ୍ଲେସ୍ରେ, ତା ଅର୍ଥ ଫୋର୍ ଟେନ୍ସ ମାନେ ଟେନ୍ସ ପ୍ଲେସ୍ରେ ରହିଯିବ ଫୋର୍, ଜିରୋ ୱାନ୍ସ, ତାମାନେ ଜିରୋ ରହିଯିବ ୱାନ୍ସ ପ୍ଲେସ୍ରେ। ତ ନମ୍ବର ହୋଇଯିବ 540। Zero ones, four tens, five hundreds. या फिर ଆପଣ ପିଲାଙ୍କୁ ଶିଖେଇ ପାରିବେ ଲେଫ୍ଟ ରାଇଟ୍ରୁ ଲେଖିବା, means zero ones, first zero ରଖିବ। ତାପରେ ଟେନ୍ସ ପ୍ଲେସ୍ରେ କ'ଣ ଅଛି ନା ଫୋର୍ ଅଛି, ଫୋର୍ ଟେନ୍ସ, ତ ଫୋର୍ ରହିଯିବ ଟେନ୍ସ ପ୍ଲେସ୍ରେ। ହଣ୍ଡ୍ରେଡ଼ ପ୍ଲେସ୍ରେ କ'ଣ ଅଛି? ଫାଇଭ୍ ଅଛି, ତ 500। ଏମିତି ବି ଶିଖେଇ ପାରିବେ। ଥର୍ଡ଼ କ୍ୱେଶ୍ଚିନ୍ ଅଛି, the place value of 8 in 895 is dash. The place value of 8, ଏଇଟ୍ର place value କେତେ 895 ନମ୍ବରରେ? ତ ଏଠି 895 ନମ୍ବରରେ ଏଇଟ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏଇଟା ପିଲାକୁ ଆମେ ଫାର୍ଷ୍ଟ ବୁଝେଇବା, ପ୍ଲେସ୍ ଭ୍ୟାଲ୍ୟୁ କେମିତି ଜାଣିବ। ତ ଏଠି ଏଇ ନମ୍ବରଟିରେ, 895ରେ ଏଇଟ୍ର ପୋଜିସନ୍ କ'ଣ ଅଛି? ଏଇଟ୍ ଅଛି ହଣ୍ଡ୍ରେଡ଼ ପ୍ଲେସ୍ରେ। ତ ଏଠି ପ୍ଲେସ୍ ଭ୍ୟାଲ୍ୟୁ ଏଇଟ୍ର ହେବ 800। ଯଦି ନାଇନ୍ର ପଚାରିଥାନ୍ତା, ତାହେଲେ ହେଇଥାନ୍ତା 90। ଯଦି ଫାଇଭ୍ର ପ୍ଲେସ୍ ଭ୍ୟାଲ୍ୟୁ ପଚାରିଥାନ୍ତା, ତାହେଲେ ହେଇଥାନ୍ତା ଫାଇଭ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Dash is the smallest three digit number. ତ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର କ'ଣ ନା 100। Dash is the largest three digit number, 999. 294 equal to 200 plus dash plus 4. ତ 200 plus 90, 9 tens, 90 plus 4. In 254, means 254, the digit in the tens place is, the digit in tens place, place value ପଚାରିନି, ସେ ପଚାରିଛି କେଉଁ ଡିଜିଟ୍ଟା ଟେନ୍ସ ପ୍ଲେସ୍ରେ ଅଛି। ତ ଆମକୁ ଡିଜିଟ୍ ଆଉ ପ୍ଲେସ୍ ଭ୍ୟାଲ୍ୟୁ ଦୁଇଟା ଯାକ ଭିତରେ ଡିଫରେନ୍ସ ପିଲାକୁ ବୁଝେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ପିଲାକୁ ପଚାରିଛି କ'ଣ? ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ ଏଇଟ୍। ଏଠି ପଚାରିଛି digit in tens place. Digit ମାନେ କେଉଁ ଡିଜିଟ୍ଟା, ଗୋଟିକିଆ ଡିଜିଟ୍ ଅଛି ଟେନ୍ସ ପ୍ଲେସ୍ରେ। ତ ଏଠି ଫାଇଭ୍ ଅଛି ଟେନ୍ସ ପ୍ଲେସ୍ରେ, ତ ଏଠି ଆମେ ଲେଖିବା five. The place value of dash in 359 is 300. The place value, କାହାର ପ୍ଲେସ୍ ଭ୍ୟାଲ୍ୟୁଟା 359ରେ 300? ତ ଏଠି ହେବ ଥ୍ରୀ। ଥ୍ରୀର ପ୍ଲେସ୍ ଭ୍ୟାଲ୍ୟୁଟା 359ରେ 300 ଅଛି। ନେକ୍ସଟ ଅଛି, write the expanded form of 647. ତ ଏକ୍ସପାଣ୍ଡେଡ଼ ଫର୍ମ କ'ଣ? ଛୋଟ ନମ୍ବରଟାକୁ ଆମେ ଏକ୍ସପାଣ୍ଡ କରିକି ବଡ଼ କରିବା। ତ ଏଠି ହେଇଯିବ 600, means 600 plus 47, so 40 plus 7. ଏଇଟା ହେବ ତାର ଏକ୍ସପାଣ୍ଡେଡ଼ ଫର୍ମ। ୟାର ଆଉ ଗୋଟେ ପ୍ରକାର ବି କରିହେବ। ସିକ୍ସ ହଣ୍ଡ୍ରେଡ଼୍ସ ଏମିତି ଲେଖିହେବ, six hundreds plus four tens plus seven ones, seven ones ଏମିତି ଲେଖିବ। ତାପରେ ଇକ୍ୱାଲ୍ ଟୁ ଦେଇକି ଆଗ ଏମିତି ଲେଖିବ, 647 equal to six hundreds plus four tens plus seven ones equal to 600 ନମ୍ବରରେ ଲେଖିଦେବ। ତାପରେ 600 plus 40 plus 7. ଏଇଟା ହେଲା ଏକ୍ସପାଣ୍ଡେଡ଼ ଫର୍ମର ଫର୍ମୁଲା। ନେକ୍ସଟ ଆମର ଆସିଯିବ ସର୍ଟ ଫର୍ମ। ଆମେ ଏକ୍ସପାଣ୍ଡେଡ଼ ଫର୍ମ ଆଉ ସର୍ଟ ଫର୍ମ କ୍ଲାସ୍ ୱାନ୍ରେ ବି ପଢ଼ିଛେ। ଏଇଟା ଯେହେତୁ ଆମେ ହଣ୍ଡ୍ରେଡ଼ ଉପରକୁ ପଢ଼ୁଛେ, ତ ଆଉ ଟିକେ ବଡ଼ ବଡ଼ ଏଇଟା ହେଉଛି। Write the short form of 700 plus 40 plus 7. ତ ଏହାର କ'ଣ ହେବ? 700 ମିନ୍ସ ହଣ୍ଡ୍ରେଡ଼ ପ୍ଲେସ୍ରେ ସେଭେନ୍ ରହିବ, ଟେନ୍ସ ପ୍ଲେସ୍ରେ ଫୋର୍ ରହିବ, ୱାନ୍ସ ପ୍ଲେସ୍ରେ ସେଭେନ୍ ରହିବ, 747. ନେକ୍ସଟ ଆମର ରହିଯିବ ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡ଼ର ଉପରେ worksheet. Write the numbers in ascending order. ତ ଏଠି ନମ୍ବର ଦିଆହେଇଛି, ପିଲାଟି ଆସେଣ୍ଡିଂ ଅର୍ଡ଼ରରେ ଲେଖିବ। ତ ଆସେଣ୍ଡିଂ ଅର୍ଡ଼ର ମିନ୍ସ କ'ଣ? ଛୋଟରୁ ବଡ଼ରେ ଲେଖିବାକୁ ଆସେଣ୍ଡିଂ ଅର୍ଡ଼ର ଆମେ କହିବା। ତ ସବୁଠୁ ସ୍ମଲେଷ୍ଟ ନମ୍ବର କେଉଁଟା ଅଛି? 165। ତାଠୁ ଟିକିଏ ବଡ଼ କିଏ ଅଛି ଦେଖିବା। ତ ତାଠୁ ଟିକିଏ ବଡ଼ ଅଛି, 400 ଆସିଯାଉଛି। 400 ଦୁଇଟା ଅଛି, ତ 487 ଗୋଟେ ଅଛି, 53 ଅଛି। ତ ଫାଷ୍ଟ ଆସିଯିବ 53ଟା 87 ଠୁ ସ୍ମଲ୍। ତ 453, 487, ତାପରେ 4ଠୁ ଟିକେ ବଡ଼ ପୁଣି କିଏ ଅଛି ନା 6 ଅଛି। ଏଠି 647 ଅଛି, 663 ବି ଅଛି। ତ 647ଟା 663 ଠୁ ସାନ। ତ 647, ତାପରେ 663, ତାପରେ ଅଛି 800, ତାପରେ 900ର ଅଛି। ତ 881, ତାପରେ 953। ସେମିତି write the numbers in descending order. ତାପରେ ଡିସେଣ୍ଡିଂ ଅର୍ଡ଼ର ଅଛି। ଡିସେଣ୍ଡିଂ ଅର୍ଡ଼ର ମିନ୍ସ ବଡ଼ରୁ ଛୋଟରେ। ତ ଫାର୍ଷ୍ଟ ବଡ଼ ନମ୍ବର କ'ଣ ରହିଛି ଦେଖିବା। ତ ବଡ଼, ସବୁଠୁ ବଡ଼ ଏଥିରେ କିଏ ଅଛି? 900 ଅଛି। ଦୁଇଟା 900 ଅଛି, 940, 906। ତ ଆମେ 940କୁ ଫାର୍ଷ୍ଟ ରଖିବା, କାରଣ 940ଟା ବଡ଼। ତାପରେ 906କୁ ରଖିବା। ତାପରେ ଦେଖିବା ଆଉ କିଏ ବଡ଼ ଅଛି। ତାପରେ ଅଛି 800। ତ ଏଠି 800 ଆଉ କେଉଁ ବି ନମ୍ବର ନାହିଁ, ତ 895। ତାପରେ ଦେଖିବା 700। 700ର ଦୁଇଟା ନମ୍ବର ଅଛି। 746 ରହୁଛି, 746 ରହୁଛି ବଡ଼। ତାଠୁ ଟିକେ ରହୁଛି 736। ତାଠୁ ଟିକେ, ତାଠୁ ସାନ ରହୁଛି ଆମର ଅଛି 500, 550, 368 ଲାଷ୍ଟ। ତ ଏଠି ପିଲାକୁ କହିବେ ସେ ଡଟ୍ ଦେଇ ଦେଇକା କରିବ। ଫାର୍ଷ୍ଟ 940 ସରିଲା, ନହେଲେ ତଳେ ଅଣ୍ଡରଲାଇନ୍ କରିଦେବ। ଏଟା ବି ସରିଲା, ତାପରେ ଏଟା ସରିଲା, ତାପରେ ଏଟା ସରିଲା, ଏଟା ସରିଲା। ଏବେ ଗୋଟେ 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 କରିକି ବାକି କେଉଁ ନମ୍ବର ଅଛି ସେଇ ଭିତରୁ ଗୋଟି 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 କରି କରିକି ବାଛିବ, ନହେଲେ ପିଲା କନଫ୍ୟୁଜ୍ ହେଇଯିବ ଆଉ ଜାଣିପାରିବନି କେଉଁ ନମ୍ବର ବାକି ଅଛି, କେଉଁଟା ନାହିଁ। ନେକ୍ସଟ 10th question ଆମର ରହିଛି write greater, smaller than, greater than or equal to. ତ ଫାର୍ଷ୍ଟ ଅଛି 153 dash 134। ତ 153 is greater than 134. 132 dash 130, 132 is greater than 130. 871 dash 781, ତ 871 is greater than 781. 573 dash 573, 573 is equal to 573. 70 is dash 700, 70 is greater than 700. Next ଅଛି 20 tens dash 2 hundreds. ଏଇଟା ପିଲାଙ୍କୁ ଟିକେ ଶିଖାଇବାକୁ ପଡ଼ିବ। ଏମିତିଆ କ୍ୱେଶ୍ଚିନ୍ ବି ଅଲମ୍ପିଆଡ଼ରେ ଆସୁଛି। ତ 20 tens, 20 tens means two 20 tens। ତ ଆଉ ଗୋଟେ ଜିରୋ ଏଠି ଲାଗିଯିବ। ଟେନ୍ସ ପ୍ଲେସ୍ରେ 20 ଅଛି, ତ 20 tens means two hundreds ବା 20 into tens, two hundreds dash 200। ତ 200 equal to 200. Next ଆମର ଅଛି ଅର୍ଡ଼ିନାଲ ନମ୍ବର ଉପରେ worksheet. Write the ordinal number. First ଅଛି, what is the position of T in the word teacher? ତ ଟିଚରରେ ଟିର ପୋଜିସନ୍ କ'ଣ? ତ ଏଠି ଆମେ ଆନ୍ସରରେ ଲେଖିବା, ଅର୍ଡ଼ିନାଲ ନମ୍ବରରେ ଲେଖା ହେବ। ତ କେଉଁ ପୋଜିସନରେ ଅଛି? ୱାନ୍ ପୋଜିସନରେ ଅଛି ଟିଟା। ତ ଏଠି ୱାନ୍ ପୋଜିସନକୁ ଆମେ କ'ଣ କହିବା? ଫର୍ଷ୍ଟ। ତ 1 ST first ବି ଲେଖିପାରିବ ଅର୍ FIRST first ବି ଲେଖିପାରିବ। ତ position of T in teacher is first. What is the position of N in the word postman? ତ ଏଠି ଦେଖନ୍ତୁ, ଲାଷ୍ଟରେ ଏନ୍ ଅଛି, ତ ଆମକୁ କାଉଣ୍ଟ କରିବାକୁ ପଡ଼ିବ। 1, 2, 3, 4, 5, 6, 7। ତ ସେଭେନ୍ ପୋଜିସନରେ ଏନ୍ ଅଛି। ତ position of N in postman is seventh or seventh, seventh. ତ ଏମିତି ଅର୍ଡ଼ିନାଲ ନମ୍ବର ପିଲାଙ୍କୁ ଶିଖାଇବାକୁ ପଡ଼ିବ ଆଉ ୱାର୍ଡ଼ରେ ସେମାନଙ୍କୁ ଖୋଜିବାକୁ କୁହାହେବ। ତାହେଲେ ୱାର୍ଡ଼ରେ ସେମାନେ ପର୍ଟିକୁଲାର ଲେଟରଟି କେଉଁ ପୋଜିସନରେ ଅଛି ସେମାନେ ଚୁଜ୍ କରିବେ। ନେକ୍ସଟ ଆମର ଅଡ଼୍ ଇଭିନ୍ ଉପରେ ୱାର୍କସିଟ୍ ଆସିଯିବ। ଫାଷ୍ଟ ଆମେ ପିଲାକୁ ଅଡ଼୍ କେଉଁଟା, ଇଭିନ୍ କେଉଁଟା ଶିଖେଇବା, ତା ଉପରେ ତାପରେ ଆମେ ୱାର୍କସିଟ୍ ଦେବା। ତ ଅଡ଼୍ କେଉଁଟା, ଇଭିନ୍ କେଉଁଟା? ଯେଉଁ ଯେଉଁ ନମ୍ବର ଗୁଡ଼ିକ ବା ଯେଉଁ ନମ୍ବରର ଲାଷ୍ଟରେ ଆମର 2 4, 6, 8 ଏଇ ନମ୍ବର ଗୁଡ଼ିକ ରହିଥିବ, ସେଇଗୁଡ଼ିକ ହେଲା ଆମର ଇଭିନ୍ ନମ୍ବର। ଯଦି ଆମର ଲାଷ୍ଟରେ ନମ୍ବରର ମନେକର 2 ଡିଜିଟ୍ ନମ୍ବର ହେଲା ଆଉ ଲାଷ୍ଟରେ 0 ରହିଲା, ତାହେଲେ ସେଟା ବି ଆମର ଇଭେନ୍ ନମ୍ବର ହେଇପାରିବ। କିନ୍ତୁ ସିଙ୍ଗିଲ୍ ଜିରୋକୁ ତ ଆମେ ଭାଗ କରିକି ଦେଇପାରିବାନି ନା କାହା ଭିତରେ। ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ ଭାଗ କରିବା, ତାହେଲେ ସେତେବେଳେ ଆମର ସେମ୍ ସେମ୍ ପଡ଼ିବା ଦରକାର କି ମୋର୍ ଦେନ୍ ୱାନ୍ ଲୋକଙ୍କ ଭିତରେ ଆମେ ଯେତେବେଳେ ଗୋଟେ ନମ୍ବରକୁ ଭାଗ କରିବା, ତାହେଲେ ସେଟା ବଳି ନ ପଡ଼ିକି ସମାନ ଭାବରେ ଭାଗ ହେଉଥିବା ଦରକାର। ତାହେଲେ ସେଟାକୁ ଆମେ ଇଭିନ୍ ନମ୍ବର ବୋଲି କହିବା। ତ ଆମର ଦୁଇଟା ଜିନିଷକୁ ବା ଦୁଇଟା ଚକୋଲେଟ୍କୁ ଆମେ ଦୁଇ ଜଣଙ୍କ ଭିତରେ ୱାନ୍ ୱାନ୍ କରିକି ଭାଗ କରିପାରିବା। ଫୋର୍ଟା ନମ୍ବରକୁ, ଫୋର୍ଟା ଚକୋଲେଟ୍ ଅଛି, ତାହେଲେ ଦୁଇ ଦୁଇଟା କରିକି ଦୁଇ ଜଣଙ୍କ ଭିତରେ ଆମେ ଭାଗ କରିପାରିବା। କିନ୍ତୁ ଜିରୋ ଯେତେବେଳେ ଅଛି, ପାଖରେ ତ ନାହିଁ, ଆମେ ଭାଗ କରିବା କ'ଣ? ତେଣୁ ଜିରୋଟା ଆମର ଇଭିନ୍ ନମ୍ବର, ସିଙ୍ଗିଲ୍ ଜିରୋଟା ହେବନି। କିନ୍ତୁ 10ଟା ଆମର ଇଭିନ୍ ନମ୍ବର ହେଇପାରିବ, 20 ବି ଇଭିନ୍ ନମ୍ବର ହେଇପାରିବ। ତ ଇଭିନ୍ କ'ଣ ଆମେ ପିଲାଙ୍କୁ ଶିଖେଇଦେଲେ। ତ ଏଠି ଦେଖନ୍ତୁ, ତା ଉପରେ ୱାର୍କସିଟ୍ ଦେଲେ ଆଉ ପିଲା ଟିକେ ଭଲରେ ବୁଝିଯିବେ। ତ 84 even or odd? Circle odd or even, circle କରିବା। 84 ଲାଷ୍ଟରେ କ'ଣ ଅଛି? 4 ଅଛି, ତ ଏଟା ଇଭିନ୍, ତ ଇଭିନ୍କୁ ସର୍କଲ୍ କରିବା। ନେକ୍ସଟ ଅଛି 91। ତ ଆମେ ଅଡ଼୍ ତ ପଢ଼ିନେ, ଏବେ ଅଡ଼୍ଟା ଦେଖିଦେବା। ଅଡ଼୍ କ'ଣ କ'ଣ? ଯଦି ନମ୍ବରଟି ଲାଷ୍ଟରେ 3, 3, 5, 7, 9 ଏଗୁଡ଼ିକ ଅଛି, ତାହେଲେ ଆମେ ନମ୍ବରଟିକୁ ଅଡ଼୍ ବୋଲି କହିବା। ଆଉ ଲାଷ୍ଟରେ 1 ବି ଥିବ। ଯେତେବେଳେ ଡବଲ୍ ଡିଜିଟ୍ ହେଇଯିବ, ଯେମିତି ମୁଁ କହିଲି ଜିରୋ ଜିରୋ ତ ଅଛି, ତାକୁ ଆମେ ଭାଗ କରିବା କେମିତି? ସେମିତି ୱାନ୍ ତ ଅଛି, ଆମେ ଭାଗ କରିବା କେମିତି? ତ ଯେତେବେଳେ ଲାଷ୍ଟରେ ୱାନ୍ ବି ଥିବ, ତାହେଲେ ମୋର୍ ଦେନ୍ ୱାନ୍, ଯେତେବେଳେ ଟୁ ଡିଜିଟ୍ ହେଇଯିବ କି ଥ୍ରୀ ଡିଜିଟ୍ ହେଇଯିବ, ଲାଷ୍ଟରେ ୱାନ୍ ଅଛି ମାନେ ସେଇ ନମ୍ବରଟା ହେଇଯିବ ଅଡ଼୍ ନମ୍ବର। 11 ହେଉ କି 21 ହେଉ କି 31 ହେଉ, ଏଇ ନମ୍ବର ଗୁଡ଼ିକ ହେଇଯିବ ଅଡ଼୍ ନମ୍ବର। ତ ଏଠି 91 even or odd? One ଅଛି ଲାଷ୍ଟରେ, ତ odd. 23 even or odd? Odd, କାହିଁକି ନା ଲାଷ୍ଟରେ ଥ୍ରୀ ଅଛି। 48 even or odd? 8 ଅଛି ଲାଷ୍ଟରେ, ତ ଏଇଟା ହେଇଯିବ even. Next, circle the different number. ସେଇ ଇଭେନ୍ ଆଉ ଅଡ଼୍ ଉପରେ ଏଇ ୱାର୍କସିଟ୍ଟି ଅଛି, ଏଇ କ୍ୱେଶ୍ଚିନ୍ଟି ଅଛି। ଡିଫରେଣ୍ଟ ନମ୍ବର ଚୁଜ୍ କରିବା। ତ ଏଠି ଅଛି 11, 13, 14, 15, 17, 19। ତ ୟା ଭିତରୁ କେଉଁ ନମ୍ବରଟି ଡିଫରେଣ୍ଟ? 11, 11ଟି ହେଉଛି ଅଡ଼୍ ନମ୍ବର, 13 ବି ଅଡ଼୍ ନମ୍ବର, କାହିଁକିନା ଲାଷ୍ଟରେ ଥ୍ରୀ ଅଛି। 14, 14 ତ ଅଡ଼୍ ନମ୍ବର ନୁହେଁ, ଏଇଟା ତ ଇଭିନ୍ ନମ୍ବରଟା, କାହିଁକିନା ଲାଷ୍ଟରେ ଫୋର୍ ଅଛି, ତ ୟାକୁ ସର୍କଲ୍ କରିବା। 15 odd number, 17 odd number, 19 ବି ଅଡ଼୍ ନମ୍ବର। ତ 14 ଏଠି ହେଲା ଡିଫରେଣ୍ଟ। ନେକ୍ସଟ ଆସିଯିବ 44 even number, 52 even number, 22 even number, 64 even number, 33 it's a odd number, କାହିଁକି ନା ଲାଷ୍ଟରେ ଥ୍ରୀ ଅଛି, ତାକୁ ସର୍କଲ୍ କରିବା। ଏଠି 38 ବି ଇଭେନ୍ ନମ୍ବର। ସେମିତି 702 even number, ଲାଷ୍ଟରେ ଟୁ ଅଛି। 241, ଏଇଟା ତ ଅଡ଼୍ ନମ୍ବର, କାହିଁକିନା ଲାଷ୍ଟରେ ୱାନ୍ ଅଛି, ତାକୁ ସର୍କଲ୍ କରିବା। 578 even, 360 even, 436 even, 684 ଏଟା ବି ଇଭେନ୍ ନମ୍ବର। ତ ଏମିତି ଆପଣମାନେ ପିଲାକୁ କରିକି ନମ୍ବର ଗୁଡ଼ିକ ଦେଇପାରିବେ, ଯେଉଁଥିରୁ ପିଲା ଚୁଜ୍ କରିବ ଇଭେନ୍ କେଉଁଟା, ଅଡ଼୍ କେଉଁଟା। ତ ଆଜିର ମୋର ୱାର୍କସିଟ୍ ଟୋଟାଲ୍ ନମ୍ବର କନସେପ୍ଟ ଉପରେ ଯେଉଁ ୱାର୍କସିଟ୍ଟା ଥିଲା, ସେଟା ଆଜି ଆମେ ସାରି ଦେଇଛେ। ନେକ୍ସଟ ଆମେ ଆଡ଼ିସନ୍ ସବଟ୍ରାକ୍ସନ୍ ଉପରେ ୱାର୍କସିଟ୍ ଦେଖିବା। ସେପ୍ ଉପରେ ଯେଉଁ ୱାର୍କସିଟ୍ଟା ଅଛି, ସେଟା ଆମେ ପରେ କରିବା। ଆଗ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କ୍ୟାରି ବାଲା ଶିଖିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ରହୁଛି, ନମସ୍କାର।